ଆଜି ଯେଉଁ ପ୍ରେସ୍ ବାର୍ତ୍ତା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାୟଗଡ଼ାରେ ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଦିଆହେଉଛି, ସେଇଟା ଏବେ ଜଣେ ମହିଳା ଯାହାଙ୍କ ନାଁ ଲକ୍ଷ୍ମୀ ମାଝୀ, ତାଙ୍କୁ ବୀଭତ୍ସ ଭାବରେ ତାଙ୍କୁ ହତ୍ୟା କରାହେଇକି ତାଙ୍କୁ ଜଳେଇ ଦିଆହେଇଥିଲା। ଆଉ କିଛି ଦିନ ବିତିଗଲା ପରେ ବି ସେ ହତ୍ୟା ଇନଭେଷ୍ଟିଗେସନ୍, ସେ ମର୍ଡ଼ର ଇନଭେଷ୍ଟିଗେସନର ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। କେଉଁଠି ନା କେଉଁଠି ପୋଲିସ ନିଷ୍କ୍ରିୟ କି ଦୋଷୀ ସାମ୍ନାକୁ ଆଣିବା ପାଇଁ ସେମାନେ ଚାହୁଁନାହାନ୍ତି କି ଯିଏ ମାରିଛି ସେ ସାମ୍ନାକୁ ଆସୁ। ବହୁତ ଦୁଃଖଦ ବିଷୟ କି ଚନ୍ଦ୍ରପୁର ହସ୍ପିଟାଲ ପାଖରେ, ସେ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ତାଙ୍କୁ ସେଇ ଯେଉଁଠି ସେ କାମ କରୁଥିଲେ ସେଇଠି ତାଙ୍କୁ ମାରିକି ତାଙ୍କୁ ସେଇଠି ଜଳେଇ ଦିଆହେଇଛି ଆଉ ସେଇଠି ପକେଇ ଦିଆହେଇଛି। ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ବହୁତ ଦୁଃଖଦ ବିଷୟ। ଆମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇଠିକି ଯାଇଥିଲେ, ଇନଭେଷ୍ଟିଗେଟ୍ କରିଥିଲେ, ଦେଖିଥିଲେ ସେ ଜାଗା, ତାଙ୍କର ବାପାଙ୍କ ସହିତ ବି ଦେଖା କରିଥିଲେ। ତାଙ୍କର ବାପା ହେଉଛନ୍ତି ଲକ୍ଷ୍ମୀ ମାଝୀଙ୍କର, ସିଏ ଭାରତୀୟ ବେଲଧର ମାଝୀ, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ଯିଏକି ରାୟଗଡ଼ା ଜିଲ୍ଲା ଟିମ୍ରେ ମଧ୍ୟ ରହିଛନ୍ତି। ସୋ କେଉଁଠି ନା କେଉଁଠି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟିର ପରିବାରର ଲୋକମାନଙ୍କ ସହିତ ଅତ୍ୟାଚାର ହେଉଛି ଆଉ ଯେଉଁ ଦୁର୍ଘଟଣା କି ତାଙ୍କ ପ୍ରତି ଯାହା ଅନ୍ୟାୟ ହେଉଛି, ତାର ଇନଭେଷ୍ଟିଗେସନ୍ ବିଜୁ ଜନତା ଦଳର ସରକାର କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ନ୍ୟାୟ ଭାରତୀୟ ଜନତା ପାର୍ଟିର ରହୁଥିବା ସଦସ୍ୟମାନଙ୍କୁ ଆଜିକା ଦିନରେ ମିଳୁନାହିଁ। କିନ୍ତୁ ଆମେ ବିପକ୍ଷରେ ରହିଲେ ବି ଆମେ ବି ଗୋଟେ ବିପକ୍ଷର ବି ଭୂମିକା ଅଛି। ବିପକ୍ଷର ଯେଉଁ ଭୂମିକା ଅଛି, ତାର ଯେଉଁ ସମ୍ମାନ ଅଛି, ସେଇଟା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବା ଉଚିତ। ଆଉ ଲକ୍ଷ୍ମୀ ମାଝୀଙ୍କର ଯେଉଁ ହତ୍ୟା ହେଇଛି, ତାର ଯେଉଁ ଦୋଷୀମାନେ ସେମାନେ ସାମ୍ନାକୁ ନିହାତି ଆସିବା ଉଚିତ। କାହିଁକି ବହୁତ ଦୁଃଖର ବିଷୟ, ଗୋଟେ କେତେ ନୃଶଂସ ଭାବରେ ଗୋଟେ ସ୍ତ୍ରୀ ଲୋକକୁ ମାରିକି ସେମିତି ଜଳେଇକି ପକେଇ ଦେଉଛନ୍ତି। ଏଇଟା ଗୋଟେ ବହୁତ ଇନହ୍ୟୁମାନ୍ କଥା, ଯେଉଁଟାକି ଯାହାର ବିଷୟରେ ଆମେ ବହୁତ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ।
କାଲି ଯୋଉ ବନ୍ଦ ଡାକରା ଦେଇଛନ୍ତି, କେତେ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସକାଳ 7ରୁ 1:30 ପର୍ଯ୍ୟନ୍ତ, 1 1:30 ପର୍ଯ୍ୟନ୍ତ।